ରାଜନୀତି ବିଜ୍ଞାନ ଦ୍ୱିତୀୟ ବର୍ଷ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ମାଇ ସିଜିସ୍ କ୍ଲାସ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ରାଜନୀତି ବିଜ୍ଞାନରେ ଯେତେ ପିଲା ଅଛନ୍ତି, ବହୁତ ଭଲ ପାଉଛନ୍ତି ରାଜନୀତି ବିଜ୍ଞାନକୁ। ଚାଲନ୍ତୁ, ଆମେ ଆଜି MCQ ପ୍ରଶ୍ନ ଆଲୋଚନା କରିବା। MCQ ପ୍ରଶ୍ନ 25ଟି ଆଲୋଚନା କରିବା, ଯେଉଁ 25ଟି କି MCQ ପ୍ରଶ୍ନ ଆପଣଙ୍କୁ ଆଲୋକ ଯୋଗାଇବ, ଜ୍ଞାନ ଆଲୋକ ଯୋଗାଇବ। ତେଣୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଏଇ ସ୍କ୍ରିନ୍ ଉପରେ MCQ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ। ଏ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଏ ସଂଜ୍ଞା ପିଲାମାନେ କିଏ ପ୍ରଦାନ କରିଥିଲେ? ତେଣୁ ସିଲି, ଲାସ୍କି, ଆବ୍ରାହିମ ଲିଙ୍କନ ଆଉ ମିଲ୍। କ'ଣ କ'ଣ ଅଛି ଅପସନ୍? ସିଲି, ଲାସ୍କି, ଆବ୍ରାହିମ ଲିଙ୍କନ, ମିଲ୍। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ? ଉତ୍ତର ହେଉଛି, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ। ଉତ୍ତର ହେଉଛି ଆବ୍ରାହିମ ଲିଙ୍କନ। ଉତ୍ତର କ'ଣ ହେବ? ଆବ୍ରାହିମ ଲିଙ୍କନ। ଆମେରିକାର ପୂର୍ବତମ ପ୍ରେସିଡେଣ୍ଟ, ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ଆବ୍ରାହିମ ଲିଙ୍କନ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତା ଅଧିକାରୀ? ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ନା ଜନସାଧାରଣ? କିଏ ମାନେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଉତ୍ତର ହେଉଛି ଜନସାଧାରଣ ହେଉଛନ୍ତି ଅଖଣ୍ଡ କ୍ଷମତାର ଅଧିକାରୀ, ନାଇଁ କି? ଜନସାଧାରଣ ଅଖଣ୍ଡ କ୍ଷମତାର ଅଧିକାରୀ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତରେ ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? 20.5, 20.9, 20.2, 20, 21.2, 21.6। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି 21.2। ଉତ୍ତର କ'ଣ? 21.2। ଏଇ 21.2 ବା 21.2% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ପିଲାମାନେ, ଭାରତର ସର୍ବପୁରାତନ ରାଜନୈତିକ ଦଳ, ଏ ଯେଉଁ ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ, ଜନସଂଘ, ଅକାଳୀ ଦଳ, କମ୍ୟୁନିଷ୍ଟ ଦଳ। ପିଲାମାନେ, ତୁମେ ଜାଣିଛ, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହୋଇଥିଲା। ଏଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ଯେଉଁଟାକି ପ୍ରଥମ ସର୍ବପୁରାତନ ରାଜନୈତିକ ଦଳ ଅଛି। ତାର ଏଇ ଭାରତୀୟ ଜାତୀୟ କଂଗ୍ରେସଙ୍କ ବଳରେ ଭାରତ ସ୍ୱାଧୀନ ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, 2004 ମସିହା ଲୋକସଭା ନିର୍ବାଚନ ପରେ କିଏ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? 2004 ମସିହା କଥା କହିଛି। ଲୋକସଭା ନିର୍ବାଚନ ପରେ କିଏ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ଡକ୍ଟର ମନମୋହନ ସିଂ, ରାଜୀବ ଗାନ୍ଧୀ, ଭିପି ସିଂ, ଅଟଳ ବିହାରୀ ବାଜପେୟୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଡକ୍ଟର ମନମୋହନ ସିଂ। ମନେ ରଖିବ ପିଲାମାନେ, ଏ ଯେଉଁ 2004 ମସିହା ଲୋକସଭା ନିର୍ବାଚନ ପରେ ଡକ୍ଟର ମନମୋହନ ସିଂ କ'ଣ ହେଇଥିଲେ? ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ ହେଉଛି କ'ଣ ନା ହାତୁଡ଼ି, ନା ବିଞ୍ଚଣା, ଝାଡ଼ୁ ନା କତୁରୀ? କ'ଣ ହେବ ଉତ୍ତର? ତ ତୁମେ ଜାଣିସାରିଲଣି, ଉତ୍ତର ହେଉଛି ଝାଡ଼ୁ। ଉତ୍ତର କ'ଣ? ଝାଡ଼ୁ। ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ସ୍ଥାନୀୟ ହୋଇଛି? ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ସ୍ଥାନୀୟ ହୋଇଛି, ସ୍ଥାନିତ ହୋଇଛି? ତେଣୁ 60ଟି ନା 61ଟି ନା 62ଟି ନା 63ଟି? ରାଜ୍ୟ ତାଲିକାରେ ତୁମେ ଜାଣିଛ ପିଲାମାନେ, ରାଜ୍ୟ ତାଲିକାରେ କେତୋଟି ବିଷୟ ସ୍ଥାନିତ ହୋଇଛି? ରାଜ୍ୟ ତାଲିକା ମାନେ ଷ୍ଟେଟ୍ ଲିଷ୍ଟ। ଷ୍ଟେଟ୍ ଲିଷ୍ଟରେ ଆମେ ଦେଖୁଛୁ, ଷ୍ଟେଟ୍ ଲିଷ୍ଟରେ ବା ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ସ୍ଥାନିତ ହୋଇଛି? ରାଜ୍ୟ ତାଲିକାରେ 61ଟି ବିଷୟ, ରାଜ୍ୟ ତାଲିକାରେ 61ଟି ବିଷୟ, 61, 61ଟି ବିଷୟ ସ୍ଥାନିତ ହୋଇଛି। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? 350 ଧାରା, 360 ଧାରା, 358 ଧାରା, 368 ଧାରା। କ'ଣ ହେବ ଉତ୍ତର? ଉତ୍ତର ହେଉଛି 368 ଧାରା। ଏ 368 ଧାରାରେ ସମ୍ବିଧାନର ସଂଶୋଧନ ବ୍ୟବସ୍ଥା ରଖାଯାଇଛି। ନେକ୍ସଟ ପ୍ରଶ୍ନ, ରାଜନୀତି ବିଜ୍ଞାନ ପ୍ରଶ୍ନ ପିଲାମାନେ। ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଘୋଷିତ ହୋଇଥିଲା? ଓଡ଼ିଶା ନା ବିହାର ନା ମହାରାଷ୍ଟ୍ର ନା କର୍ଣ୍ଣାଟକ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କର୍ଣ୍ଣାଟକ। ଉତ୍ତର କ'ଣ ହେବ? କର୍ଣ୍ଣାଟକ। ଦେଖିବା ନେକ୍ସଟ ପ୍ରଶ୍ନ, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ରର ନାମ କ'ଣ? ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ଇଂଲଣ୍ଡ, ଫ୍ରାନ୍ସ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ପିଲେ? ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ରର ନାମ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତରେ ନୀତି ଆୟୋଗ କେଉଁ ବର୍ଷ ଗଠିତ ହେଲା? ଭାରତରେ ନୀତି ଆୟୋଗ କେଉଁ ବର୍ଷ ଗଠିତ ହେଲା? କେଉଁ ବର୍ଷ ଗଠିତ ହେଲା? 1996, 2000, 2010, 2016। କ'ଣ ହେବ ଉତ୍ତର? ଉତ୍ତର ହେଉଛି 2016 ମସିହାରେ। 2016 ମସିହାରେ ନୀତି ଆୟୋଗ ଗଠିତ ହେଲା 2016 ମସିହାରେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? Lord Dalhousie, Lord Bentinck, Lord Ripon, Linlithgow. କ'ଣ ହେବ ଉତ୍ତର? ଉତ୍ତର ହେଉଛି ଲର୍ଡ଼ ବେଣ୍ଟିକ୍। ଉତ୍ତର କ'ଣ ହେବ? ଲର୍ଡ଼ ବେଣ୍ଟିକ୍। ନେକ୍ସଟ ପ୍ରଶ୍ନ ଦେଖିବା, ଜାତି ହେଉଛି ଭୌଗୋଳିକ ଐକ୍ୟ ବିଶିଷ୍ଟ ଏକ ଭୂଖଣ୍ଡରେ ବସବାସ କରୁଥିବା ନୃଜାତୀୟ ଏକତା ସମ୍ପୂର୍ଣ୍ଣ ଗୋଟିଏ ଜନସଂଖ୍ୟା। କିଏ କହିଥିଲେ? ବାର୍କର, ମିଲ୍, ବ୍ରାଇସ୍, ବର୍ଜେସ୍। କିଏ କହିଥିଲେ ଜାତି ହେଉଛି ଭୌଗୋଳିକ ଐକ୍ୟ ବିଶିଷ୍ଟ ଏକ ଭୂଖଣ୍ଡରେ ବସବାସ କରୁଥିବା ନୃଜାତୀୟ ଏକତା ସମ୍ପୂର୍ଣ୍ଣ ଗୋଟିଏ ଜନସଂଖ୍ୟା? କିଏ କହିଥିଲେ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ବର୍ଜେସ୍। ବର୍ଜେସ୍ କହିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା, ନେକ୍ସଟ ପ୍ରଶ୍ନ ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ଦାୟୀ ନୁହେଁ କହିଛି ପିଲାମାନେ, ମନ ଦେଇକି ଶୁଣିବ। ଦାୟୀ ନୁହେଁ: ଐତିହାସିକ ମୂଳଧାରା, ଆଞ୍ଚଳିକ ବୈଷମ୍ୟ, ନଦୀ ଜଳ ବିବାଦ, ଧର୍ମ ନିରପେକ୍ଷତା। କ'ଣ ହେବ? ଉତ୍ତର ହେଉଛି ଧର୍ମ ନିରପେକ୍ଷତା। ଧର୍ମ ନିରପେକ୍ଷତା ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଗଣତନ୍ତ୍ରକୁ ସୁଦୃଢ଼ କରେ। ଗଣତନ୍ତ୍ରକୁ ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆତଙ୍କବାଦ ଜନ୍ମର କାରଣ ନୁହେଁ? ଆତଙ୍କବାଦ ଜନ୍ମର କାରଣ ନୁହେଁ: ସୁବିଧା ସୁଯୋଗରୁ ବଞ୍ଚିତ, ଭାଷାଗତ ଭେଦଭାବ, ଧାର୍ମିକ ମୌଳବାଦ, ସାମାଜିକ ସମତା। ପିଲାମାନେ, ସାମାଜିକ ସମତା କେବେ ବି ହେଇପାରିବନି। ତ ସାମାଜିକ ସମତା ଥିଲେ ଆତଙ୍କବାଦ ଜନ୍ମ ହେବ ନାହିଁ। ତେଣୁ ଜନ୍ମର କାରଣ ନୁହେଁ କହିଛି, ତେଣୁ ସାମାଜିକ ସମତା ହେବ ଆନ୍ସର। ଦେଖିବା ନେକ୍ସଟ ପ୍ରଶ୍ନ, ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକୁ ସର୍ବୋତ୍ତମ ବୋଲି କୁହାଯାଇଛି? କେଉଁ ଗୋଟିକୁ ସର୍ବୋତ୍ତମ ବିଚାର କରାଯାଏ? ଗଣତନ୍ତ୍ର ଶାସନ, ସର୍ବାଧିକାରକ ଶାସନ, ଅଭିଜାତପୂର୍ଣ୍ଣ ଶାସନ, ଅଭିଜାତତନ୍ତ୍ର ବା ଏକଛତ୍ରବାଦ। କ'ଣ ହେବ? ଉତ୍ତର ହେଉଛି ସର୍ବ ଉତ୍ତମ ହେଉଛି କ'ଣ ନା ଗଣତନ୍ତ୍ର। ସର୍ବ ଉତ୍ତମ କ'ଣ ନା ଗଣତନ୍ତ୍ର। ଦେଖିବା ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ, ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବେ ଜଡ଼ିତ, କିଏ କହିଥିଲେ? ତେଣୁ ଜର୍ଜ ବର୍ନାର୍ଡ ଶୋ, ସିଲି, ବର୍ନାର୍ଡ କ୍ରିକ୍, ଲାସ୍କି। ତେଣୁ ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ, ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବେ ଜଡ଼ିତ ବୋଲି କିଏ କହିଥିଲେ? ଉତ୍ତର ହେଉଛି ବର୍ନାର୍ଡ କ୍ରିକ୍। ଏ ବର୍ନାର୍ଡ କ୍ରିକ୍ ହିଁ ଏଇଟା କହିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ପୃଥିବୀରେ ପ୍ରଥମେ କିଏ 1954 ମସିହାରେ ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ? ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ 1954 ମସିହାରେ ପୃଥିବୀରେ ମହାତ୍ମା ଗାନ୍ଧୀ, ଡୁଭେଗର ନା ନାରୋଜି ନା ଲାସ୍କି? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଡୁଭେଗର। ଏ ଡୁଭେଗର ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାକୁ ଗଣତନ୍ତ୍ର କୁହାଯାଏ, କିଏ କହିଥିଲେ? ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାକୁ କିଏ କହିଥିଲେ ଗଣତନ୍ତ୍ର କୁହାଯାଏ ବୋଲି? ଷ୍ଟାଫୋର୍ଡ କ୍ରିପ୍ସ, ଆଲେକ୍ଜାଣ୍ଡାର ନା ସିଲି ନା ଆଇନଷ୍ଟାଇନ୍? କିଏ କହିଥିଲେ? ଉତ୍ତର ହେଉଛି ସିଲି କହିଥିଲେ। ଉତ୍ତର କ'ଣ ହେବ? ସିଲି କହିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ଯେଉଁ ସରକାରରେ ଲୋକ ସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି ତାକୁ ଗଣତନ୍ତ୍ର କୁହାଯାଏ। ଏହା କାହାର ଉକ୍ତି? ଡାଇସି, ଲିସ୍ଲିଓ, ଲାସ୍କି ନା ଜେନିଙ୍ଗସ୍? କିଏ କହିଥିଲେ? ଉତ୍ତର ହେଉଛି ଡାଇସି କହିଥିଲେ। ଉତ୍ତର କ'ଣ କହିଥିଲେ? ସିଏ କହିଥିଲେ ଡାଇସି କହିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ପ୍ଲାଟୋ, ଆରିଷ୍ଟଟଲ, ହିଗେଲ, ହେରୋଡୋଟସ୍। କିଏ ପ୍ରଥମେ ବ୍ୟବହାର କରିଥିଲେ? ଇଏ ହେଉଛନ୍ତି ହେରୋଡୋଟସ୍। ହେରୋଡୋଟସ୍ ବ୍ୟବହାର କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ମାଇଲ ଖୁଣ୍ଟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତନ୍ତ୍ରର ମାଇଲ ଖୁଣ୍ଟ ନୁହେଁ?
ସମାନତା, ନ୍ୟାୟ, ଅଧିକାର, ଅସ୍ପୃଶ୍ୟତା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଅସ୍ପୃଶ୍ୟତା। ଉତ୍ତର କ'ଣ ହେବ? ଅସ୍ପୃଶ୍ୟତା। ଦେଖିବା ନେକ୍ସଟ ପ୍ରଶ୍ନ। ଇଣ୍ଡିଆ, ଯାହାକି ଭାରତ, ରାଷ୍ଟ୍ରମାନଙ୍କର ଏକ ସମ୍ମିଳନ ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ସମ୍ବିଧାନର କେଉଁ ଧାରାରେ ଲେଖାହେଇଛି? ଧାରା 1, ଧାରା 2, ଧାରା 3, ଧାରା 4। ତ ଇଣ୍ଡିଆ, ଯାହାକି ଭାରତ, ରାଷ୍ଟ୍ରମାନଙ୍କର ଏକ ସମ୍ମିଳନ ବୋଲି କେଉଁ ଧାରାରେ ଲେଖା ହେଇଛି? ଉତ୍ତର ହେଉଛି ଏଇଟା ଧାରା 1ରେ ଲେଖା ହେଇଛି। ଧାରା 1ରେ ଲେଖା ହେଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ପ୍ରଦେଶ ସଂଖ୍ୟା କେତେ? ବର୍ତ୍ତମାନ ଭାରତରେ ମୋଟ ପ୍ରଦେଶ ସଂଖ୍ୟା କେତେ? ବର୍ତ୍ତମାନ ଭାରତରେ ମୋଟ ପ୍ରଦେଶ ସଂଖ୍ୟା 28, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? ତୁମେ ପିଲାମାନେ, ବ୍ୟୁରୋ ବହିରେ କ'ଣ ଅଛି? ବ୍ୟୁରୋ ବହିରେ 100ଟି ବିଷୟ ଅଛି। ତେଣୁ ତୁମେ 100ଟି ବିଷୟ ଲେଖିବ। କ'ଣ ଲେଖିବ? 100ଟି ବିଷୟ ବୋଲି ଲେଖିବ। ତେଣୁ 100ଟି ବିଷୟ ଠିକ୍ ହେବ। ଯଦି 100ଟି ଅପସନ୍ ଦେଇନଥିବ, ତାହେଲେ 99 ବିଷୟ ହେବ। ଠିକ୍ ଅଛି। ତେଣୁ ଏଠି ଅପସନ୍ ଦେଇଛି 95, 96, 98, 99। ତେଣୁ ଯଦି 99 ଅପସନ୍ ଥିବ, 99 ହେବ। 100 ପ୍ରକୃତରେ ହେବ, 100 ହେବ। କାହିଁକିନା ବ୍ୟୁରୋ ବହି, ତୁମର ଯେଉଁ ସରକାରୀ ବହି, ସେଥିରେ 100 ଦେଇଛି। କେନ୍ଦ୍ର ତାଲିକାରେ 100 ଆଉ ରାଜ୍ୟ ତାଲିକାରେ 61। ଠିକ୍ ଅଛି ପିଲାମାନେ। ତେଣୁ ଏଇଠି 25ଟି ପ୍ରଶ୍ନ ଉତ୍ତର ମୁଁ ଆଲୋଚନା କଲି ଏବଂ ନେକ୍ସଟ ଭିଡ଼ିଓ ଅପେକ୍ଷା କରିବ, ଯେଉଁଥିରେ କି ଆଉ 25ଟି ପ୍ରଶ୍ନ ଆଲୋଚନା କରିବି। ଏଇଭଳି ସିଲସିଲା ଚାଲିବ, ଏଇଭଳି ୱାନ୍ ମାର୍କ କ୍ୱେଶ୍ଚନ୍ ଚାଲିବ। ତେଣୁ ଯେଉଁମାନେ ଯଦି ଭଲ ଲାଗିଛି, ଏଇ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦରକାର, ଏଇଭଳି ଆଲୋଚନା ଦରକାର, ଏଇଭଳି MCQ ଆଲୋଚନା ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଜାଣିବି ଯେ ପ୍ରକୃତରେ କ'ଣ ଦରକାର ଆପଣମାନଙ୍କୁ। ତେଣୁ ଏଇଠି ରଖୁଛି। ସମସ୍ତେ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କୁ ସେୟାର କରିଦେବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.